ଥରେ ଲଙ୍କାପତି ରାବଣ ନିଜ ଶକ୍ତି ଓ ଭକ୍ତି ଉପରେ ବହୁତ ଗର୍ବ କରିବାକୁ ଲାଗିଲା। ସେ ଭାବିଲା, ଯଦି ସ୍ୱୟଂ ମହାଦେବ ମୋର ଲଙ୍କାରେ ବାସ କରନ୍ତି, ତେବେ ତିନି ଲୋକରେ କେହି ମୋତେ ପରାଜିତ କରିପାରିବେ ନାହିଁ। ଏହି ଚିନ୍ତା ମନରେ ନେଇ ରାବଣ କୈଳାସ ପର୍ବତକୁ ଗଲା ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା ଆରମ୍ଭ କଲା। ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ମହାଦେବ ପ୍ରକଟ ହେଲେ ନାହିଁ। ଶେଷରେ ରାବଣ ନିଜର ଗୋଟିଏ ପରେ ଗୋଟିଏ ମସ୍ତକ କାଟି ଶିବଲିଙ୍ଗ ଆଗରେ ଅର୍ପଣ କରିବାକୁ ଲାଗିଲା। ସେ ଯେତେବେଳେ ନିଜର ଦଶମ ମସ୍ତିଷ୍କ ଅର୍ପଣ କରିବାକୁ ଯାଉଥିଲା, ସେହି ସମୟରେ ଭଗବାନ ଶିବ ପ୍ରକଟ ହେଲେ। ମହାଦେବ କହିଲେ, "ରାବଣ, ତୁମର ଭକ୍ତିରେ ମୁଁ ପ୍ରସନ୍ନ ହୋଇଛି। ମାଗ, କ'ଣ ବର ଚାହୁଁଛ?" ରାବଣ ତୁରନ୍ତ କହିଲା, "ପ୍ରଭୁ, ମୁଁ ଚାହେଁ ଆପଣ ମୋ ସହିତ ଲଙ୍କାକୁ ଚାଲନ୍ତୁ।" ମହାଦେବ ମୃଦୁ ହସି କହିଲେ, "ମୁଁ ତୁମକୁ ମୋର ଦିବ୍ୟ ଆତ୍ମଲିଙ୍ଗ ଦେଉଛି। କିନ୍ତୁ ମନେରଖ, ରାସ୍ତାରେ ଏହାକୁ କେବେ ବି ଭୂମିରେ ରଖିବ ନାହିଁ। ଥରେ ଭୂମିରେ ସ୍ଥାପିତ ହୋଇଗଲେ ଏହା ସେହି ସ୍ଥାନରେ ସଦା ପାଇଁ ରହିଯିବ।" ରାବଣ ଖୁସିରେ ଆତ୍ମଲିଙ୍ଗ ନେଇ ଲଙ୍କା ଅଭିମୁଖେ ଯାତ୍ରା କଲା। ଏହା ଦେଖି ଦେବତାମାନେ ଭୟଭୀତ ହୋଇଗଲେ। ସେମାନେ ଭାବିଲେ, ଯଦି ଆତ୍ମଲିଙ୍ଗ ଲଙ୍କାକୁ ପହଞ୍ଚିଯାଏ, ତେବେ ରାବଣକୁ ପରାଜିତ କରିବା ଅସମ୍ଭବ ହୋଇଯିବ। ସମସ୍ତ ଦେବତା ଭଗବାନ ଗଣେଶଙ୍କ ଶରଣକୁ ଗଲେ। ଗଣେଶ ଜଣେ ଛୋଟ ଗୋପାଳ ବାଳକର ରୂପ ଧାରଣ କଲେ। ରାସ୍ତାରେ ସନ୍ଧ୍ୟା ସମୟ ହୋଇଗଲା। ରାବଣକୁ ସନ୍ଧ୍ୟା ପୂଜା କରିବାର ଥିଲା, କିନ୍ତୁ ଆତ୍ମଲିଙ୍ଗକୁ ଭୂମିରେ ରଖିବା ସମ୍ଭବ ନଥିଲା। ସେତେବେଳେ ସେ ସେହି ବାଳକକୁ ଦେଖିଲା। ରାବଣ କହିଲା, "ହେ ବାଳକ, ମୁଁ ପୂଜା କରି ଆସୁଛି। ସେ ପର୍ଯ୍ୟନ୍ତ ତୁମେ ଏହି ଲିଙ୍ଗକୁ ଧରି ରଖ।" ବାଳକ ରୂପୀ ଶ୍ରୀ ଗଣେଶ କହିଲେ, "ମୁଁ ଅଧିକ ସମୟ ଧରି ରଖିପାରିବି ନାହିଁ। ଯଦି ଏହା ଭାରୀ ହୋଇଯାଏ, ମୁଁ ତୁମକୁ ତିନିଥର ଡାକିବି। ତୁମେ ନ ଆସିଲେ ମୁଁ ଏହାକୁ ଭୂମିରେ ରଖିଦେବି।" ରାବଣ ଏହାକୁ ସ୍ୱୀକାର କରି ପୂଜା ପାଇଁ ଚାଲିଗଲା। କିଛି ସମୟ ପରେ ଗଣେଶ ତିନିଥର ଡାକିଲେ, ରାବଣ ଫେରିଲା ନାହିଁ। ତେଣୁ ଗଣେଶ ଆତ୍ମଲିଙ୍ଗକୁ ଭୂମିରେ ସ୍ଥାପନ କରିଦେଲେ। ସେହି ମୁହୂର୍ତ୍ତରେ ପୃଥିବୀ କମ୍ପି ଉଠିଲା, ଆକାଶରେ ଦିବ୍ୟ ଆଲୋକ ଛାଇଗଲା ଏବଂ ଆତ୍ମଲିଙ୍ଗ ସେହିଠାରେ ସ୍ଥାପିତ ହୋଇଗଲା। ରାବଣ ଦୌଡ଼ି ଆସି ନିଜ ସମସ୍ତ ଶକ୍ତି ଲଗାଇ ଆତ୍ମଲିଙ୍ଗକୁ ଉଠାଇବାକୁ ଚେଷ୍ଟା କଲା। ସେ ପୃଥିବୀକୁ କମ୍ପାଇଦେଲା, ପର୍ବତଗୁଡ଼ିକୁ ଦୋହଲାଇଦେଲା, କିନ୍ତୁ ଆତ୍ମଲିଙ୍ଗ ଗୋଟିଏ ଇଞ୍ଚ ମଧ୍ୟ ହଲିଲା ନାହିଁ। ସେହି ସମୟରେ ଆକାଶବାଣୀ ହେଲା, "ରାବଣ, ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଭକ୍ତି ତୁମକୁ ଶକ୍ତି ଦେଇଥିଲା, କିନ୍ତୁ ଅହଙ୍କାର ତୁମର ବିଜୟର ପଥକୁ ବନ୍ଦ କରିଦେଲା।" ରାବଣ କ୍ରୋଧରେ ଗର୍ଜନ କଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଆତ୍ମଲିଙ୍ଗ ସେହି ସ୍ଥାନରେ ସଦା ପାଇଁ ସ୍ଥାପିତ ହୋଇ ରହିଗଲା।